ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର
ପକାଇବା। ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସନ୍ତା ନଭେମ୍ବର 11 ଓ 12 ତାରିଖରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CBSE ଅଧୀନସ୍ଥ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାରେ ଆସନ୍ତା ନଭେମ୍ବର 11 ତାରିଖ ଓ 12 ତାରିଖରେ ଇନଷ୍ଟାଣ୍ଟ ପରୀକ୍ଷା ହେବ ବୋଲି କୁହାଯାଇଛି। ତେବେ ପାସ୍ ମାର୍କ ରଖିଥିବା ଗୋଟିଏ ବିଷୟରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଏଥିରେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ତେବେ ଆସନ୍ତା 11 ତାରିଖରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଗୁଲାର, ଏକ୍ସ ରେଗୁଲାର ଓ ଡିଷ୍ଟାନ୍ସ ଏଜୁକେସନର ଛାତ୍ରଛାତ୍ରୀମାନେ ସମସ୍ତ ଥିଓରି ପରୀକ୍ଷା ଦେଇପାରିବେ ଏବଂ ନଭେମ୍ବର 12 ତାରିଖରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଗୁଲାର, ଏକ୍ସ ରେଗୁଲାର, ଡିଷ୍ଟାନ୍ସ ଏଜୁକେସନର ଛାତ୍ରଛାତ୍ରୀମାନେ ସମସ୍ତ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ କରିପାରିବେ। ନମ୍ବର 2, ସରକାରୀ କର୍ମଚାରୀଙ୍କ ପାଇଁ 9 ଛୁଟି ବେକାର, ପାଇବେ ମୋଟ 106 ଦିନ ଛୁଟି। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଆସନ୍ତା 2021 ମସିହାରେ ମୋଟ 106 ଦିନ ଛୁଟି ରହିବାରେ ସୁଯୋଗ ପାଇବେ। ତେବେ ଏଥିରେ 29 ଦିନ ସରକାରୀ ଛୁଟି, 52ଟି ରବିବାର ଏବଂ 24ଟି ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମେତ ଗୋଟିଏ ଦିନର ଇଚ୍ଛାଧୀନ ଛୁଟି ସାମିଲ ଅଛି। ଏବଂ 2021 ମସିହାରେ ସରକାରୀ କର୍ମଚାରୀଙ୍କ 9 ଛୁଟି ବେକାର ହୋଇଯାଇଛି ଏବଂ ଏହି 9 ଦିନ ଛୁଟି ମଧ୍ୟରୁ 3ଟି ରବିବାର ପଡ଼ୁଥିବା ବେଳେ 5ଟି ଶନିବାର ଏବଂ ଗୋଟିଏ ଦିନର ମହାବିଷୁବ ସଂକ୍ରାନ୍ତି, ଆମ୍ବେଦକର ଜୟନ୍ତୀ ଏବଂ ମହାବୀର ଜୟନ୍ତୀ ପଡ଼ୁଛି, ଯେଉଁଥିପାଇଁ ଏପ୍ରିଲ 14ରେ ମହାବୀର ଜୟନ୍ତୀ ଛୁଟି ବେକାର ଯାଇଛି। ଏବଂ ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ବିଜ୍ଞପ୍ତି ଜାରି କରି 2021 ମସିହା ପାଇଁ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ନିମନ୍ତେ ଛୁଟି ତାଲିକା ଘୋଷଣା କରିଛି ଏବଂ ଚଳିତ ବର୍ଷ ମୋଟ 29ଟି ସରକାରୀ ଛୁଟି ଏବଂ 8ଟି ଇଚ୍ଛାଧୀନ ଛୁଟି ପାଇଁ ଘୋଷଣା ହୋଇଛି। ଏବଂ ଏହି ଇଚ୍ଛାଧୀନ ଛୁଟି ଦିନ ମଧ୍ୟରୁ ସରକାରୀ କର୍ମଚାରୀ ଚାହିଁଲେ ଗୋଟିଏ ଦିନ ନିଜ ଇଚ୍ଛା ମୁତାବକ ଛୁଟି ନେଇପାରିବେ। ନମ୍ବର 3, ଏକାଥରକେ 3 କୋଟି ଲୋକଙ୍କୁ ଟୀକାକରଣ କରିବାକୁ ଭାରତ ପ୍ରସ୍ତୁତ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯଦି ଆଜି ଭାରତରେ ମହାମାରୀ ଟୀକା ଆସିଯାଏ, ତେବେ ଭାରତ ଅତି କମରେ 3 କୋଟି ଲୋକଙ୍କୁ ଟୀକାକରଣ କରିବାକୁ ପ୍ରସ୍ତୁତ ରହିବାକୁ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ ପାଖାପାଖି 3 କୋଟି ଲୋକଙ୍କୁ ଚିହ୍ନଟ ହୋଇଛନ୍ତି ଏବଂ ଏଥିରେ ପ୍ରାୟ 70ରୁ 80 ଲକ୍ଷ ଡାକ୍ତର ଏବଂ ପ୍ରାୟ 2 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ ସାମିଲ ରହିବା ନେଇ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି। ଏବଂ ମହାମାରୀ ସମ୍ପର୍କରେ ଗଣମାଧ୍ୟମରେ ସୂଚନା ଦେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଜାନୁଆରୀରୁ ଜୁଲାଇ ମଧ୍ୟରେ କେତେକ ପରିମାଣରେ ଟୀକାକରଣ କରାଯିବ ଏବଂ କେତେ ଲୋକଙ୍କୁ ଟୀକା ପ୍ରଦାନ କରାଯିବ ସେ ନେଇ ବିଶେଷଜ୍ଞମାନେ ପ୍ରାଥମିକ ଯୋଜନା ପ୍ରସ୍ତୁତ କରୁଛନ୍ତି। ନମ୍ବର 4, ଏଟିଏମ୍ରୁ 5000 ଅଧିକ ଟଙ୍କା କାଢ଼ିଲେ ଦେବାକୁ ପଡ଼ିପାରେ ଅତିରିକ୍ତ ଚାର୍ଜ। ମହାମାରୀ ସଙ୍କଟ ଭିତରେ ଏଟିଏମ୍ ବ୍ୟବହାରକାରୀଙ୍କୁ ଝଟକା ଲାଗିବାରେ ଯାଉଛି। ତେବେ କାହିଁକିନା ଏଟିଏମ୍ରୁ 5000 ଅଧିକ ଟଙ୍କା ଉଠାଇଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ତେବେ ଏଟିଏମ୍ରୁ ଶୁଳ୍କରୁ ନେଇ ପୁନର୍ବିଚାର କରୁଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏହି କମିଟି ଗଠନ କରିଥିଲା ଏବଂ ଏହି କମିଟି ଏହି ନୂଆ ନିୟମକୁ ସୁପାରିଶ କରିଛି, ଯାହାଦ୍ୱାରା ଲୋକମାନେ ଅନଲାଇନ୍ ଜରିଆରେ ଅଧିକ ଟଙ୍କା ନେଣଦେଣ କରିବେ। ତେବେ କେବଳ ଏଟିଏମ୍ ଜରିଆରେ ଟଙ୍କା ଡିପୋଜିଟ୍ ହେବ, ଯାହାଦ୍ୱାରା ଟଙ୍କା ଡକାୟତିର ମାତ୍ରା କମିବ ବୋଲି RBI ସ୍ପଷ୍ଟ କରି କହିଛି। ଏବଂ ଅନ୍ୟପଟେ RBI ଏବେ ବଡ଼ ସହରର ଏଟିଏମ୍ ସଂଖ୍ୟା କମ୍ କରିବା ସହିତ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହରମାନଙ୍କରେ ଏଟିଏମ୍ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି ବୋଲି ଜଣାପଡ଼ିଛି। ନମ୍ବର 5, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ ଦୀପାବଳି ବୋନସ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ତେବେ ଦେଶର 30 ଲକ୍ଷ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ଏଥିପାଇଁ 3714 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ତେବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ଜରିଆରେ ସିଧା କର୍ମଚାରୀଙ୍କ ଆକାଉଣ୍ଟକୁ ବୋନସ୍ ଟଙ୍କା ଟ୍ରାନ୍ସଫର କରାଯିବ ଏବଂ ଗତ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଘୋଷଣା କରିଥିଲେ। ତେବେ ସେହି ଜରିଆରେ କର୍ମଚାରୀ ଆଡଭାନ୍ସ 10,000 ଟଙ୍କା ନେଇପାରିବେ। ନମ୍ବର 6, ଆସିଲା ପିଆଜକୁ ନେଇ ବହୁତ ବଡ଼ ଖବର। ପୁଣି କନ୍ଦିଲାଣି ପିଆଜ। ତେବେ ଦିନକୁ ଦିନ ପିଆଜ ଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହା ଆଗାମୀ ଦିନରେ ସାଧାରଣ ଲୋକ ପକେଟ୍ ଉପରେ ପ୍ରଭାବ ପକାଇପାରେ। ଯଦି ପିଆଜ ଦାମ ଏଭଳି ବଢ଼ି, ତାହେଲେ ଦୀପାବଳି ବେଳକୁ ପିଆଜ ଦାମ ଆହୁରି ମହଙ୍ଗା ହୋଇପାରେ। ତେବେ ବର୍ତ୍ତମାନ ଖୁଚୁରା ବଜାରରେ ପିଆଜ ଦାମ କିଲୋ ପ୍ରତି 50ରୁ 60 ଟଙ୍କା ରହିଛି। ତେବେ ନାସିକରେ ଥିବା ଦେଶର ସବୁଠାରୁ ବଡ଼ ପିଆଜ ମଣ୍ଡିରେ ପିଆଜର ବଜାର ମୂଲ୍ୟ କ୍ୱିଣ୍ଟାଲ ପିଛା 6802 ଟଙ୍କା ରହିଛି ଏବଂ ଚଳିତ ବର୍ଷ ଏହି ଦାମ ସବୁଠାରୁ ଅଧିକ ବୋଲି କୁହାଯାଇଛି। ତେବେ ବ୍ୟବସାୟୀଙ୍କ କହିବା ଅନୁଯାୟୀ ଆଗାମୀ ଦିନରେ ଖୁଚୁରା ବଜାରରେ ପିଆଜ ଦାମ 100 ଟଙ୍କା ପାର କରିପାରେ ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହେଉଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହି ଲଘୁଚାପ। ପରେ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏହି ଲଘୁଚାପ ଏବଂ ଏହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ ଏହାକୁ ଦୃଷ୍ଟିରେ ରଖି ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ପ୍ରବଳ ବର୍ଷା ନେଇ ଅନ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ରହିଛି। ନମ୍ବର 8, ରାଜ୍ୟରେ ପୁଣି 13 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 13 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 4 ଜଣ ରହିଥିବା ବେଳେ ପୁରୀ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଅଛନ୍ତି। ସେହିପରି ବାଲେଶ୍ୱର, ଅନୁଗୁଳ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9, ଫେଷ୍ଟିଭ୍ ସିଜନରେ ଏସ୍ବିଆଇ ଦେଲା ବଡ଼ ଉପହାର, 0.25% ଋଣ ଛାଡ଼ କରିବାକୁ ଘୋଷଣା। ଫେଷ୍ଟିଭ୍ ସିଜନକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର୍ ଦେଇଛନ୍ତି। ତେବେ ଏହି ତାଲିକାରେ ଦେଶର ସବୁଠାରୁ ବଡ଼ bank state bank of India ସାମିଲ ହୋଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଚଳିତ ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ମନଲୋଭା ଅଫର୍ ନେଇ ଆସିଛି। ତେବେ ବ୍ୟାଙ୍କ ଏବେ ଗ୍ରାହକଙ୍କୁ ହୋମ୍ ଲୋନ୍ରେ 0.25% ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ଘୋଷଣା କରିଛି। ତେବେ ଏହି ଘୋଷଣା ମୁତାବକ ଏସ୍ବିଆଇ ହୋମ୍ ଲୋନ୍ ଗ୍ରାହକଙ୍କୁ 75 ଲକ୍ଷ ଟଙ୍କାର ଘର କିଣିବା ଉପରେ 0.25% ସୁଧ ହାର ଛାଡ଼ କରାଯିବ ଏବଂ ଏହି ଛାଡ଼ ୟୋନୋ ଆପ୍ ମାଧ୍ୟମରେ ଆବେଦନ କଲେ ମିଳିବ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ନମ୍ବର 10, ରାଜ୍ୟରେ ପୁଣି ଦିନକରେ 1931 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଗୋଟିଏ ଦିନରେ 1931 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 27,04,181କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25,02,197 ଜଣ ସୁସ୍ଥ ହୋଇସାରିଥିବା ବେଳେ ସକ୍ରିୟ ମାମଲା ଏବେ 20,750 ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 1931 ଜଣଙ୍କ ମଧ୍ୟରୁ 1120 ଜଣ ସଙ୍ଗରୋଧରେ ରହିଥିବା ବେଳେ 811 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ନମ୍ବର 11, ପୁଣି କମିଲା ରାଜ୍ୟରେ ସୁନା ଦର, ଜାଣନ୍ତୁ କ'ଣ ରହିଛି ଆଜିର ଦାମ। ଚଳିତ ସପ୍ତାହରେ ତୃତୀୟ ଦିନ ଅର୍ଥାତ୍ ମଙ୍ଗଳବାର ସୁନା ଦରରେ ହ୍ରାସ ସହ କାରବାର ଆରମ୍ଭ ହୋଇଥିଲା। ତେବେ ଗହଣା ବଜାରରେ ଚାହିଦା କମ୍ ଥିବାରୁ ନିବେଶକମାନେ ସୁନାର ମୁହଁ ଫେରାଇ ନେଇଥିଲେ। ଫଳରେ ଆଜି ସୁନା ଦମ 0.23% ପାଇଁ 10 ଗ୍ରାମ ପିଛା 50,570 ଟଙ୍କା ରହିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବରରେ ସୁନାର ଭବିଷ୍ୟତ ଦର 117 ଟଙ୍କା ଅର୍ଥାତ୍ 0.23% ହ୍ରାସ ପାଇ 10 ଗ୍ରାମ ପିଛା 50,570 ଟଙ୍କା ରହିଛି। ସେହିପରି ସୁନାର ଫେବୃଆରୀ ମାସରେ ଅନୁବଦ୍ଧ 84 ଟଙ୍କା ଅର୍ଥାତ୍ 0.70% ହ୍ରାସ ପାଇ 10 ଗ୍ରାମ ପିଛା 50,660 ଟଙ୍କା ରହିଯାଇଛି। ନମ୍ବର 12, ଆସିଲା ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର କିମ୍ବା ପକ୍କା ଘରକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ସମସ୍ତଙ୍କ ପାଇଁ ଏକ ଖବରଟି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ପୁଣି ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ପୁଣି ସମସ୍ତ ଯୋଗ୍ୟ ପରିବାରଙ୍କୁ ପୁଣି ମିଳିବାକୁ ଯାଉଛି ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯେଉଁ କିଛି ଦିନ ପୂର୍ବରୁ ସେହି ଲିଷ୍ଟ ଆସିଥିଲା ପକ୍କା ଘରକୁ ନେଇ, ତେବେ ସମସ୍ତ ଲିଷ୍ଟ ଯୋଗ୍ୟ ପରିବାରଙ୍କୁ ଦୁଇଟି ଫେଜ୍ରେ ସେହି ପକ୍କା ଘର ମିଳିବ ଏବଂ ପ୍ରଥମ ଫେଜ୍ର ଅଧା ହିତାଧିକାରୀଙ୍କୁ ସେହି ପକ୍କା ଘର ଏବେ ବଣ୍ଟା କାମ ସରିଯାଇଛି ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ସମସ୍ତଙ୍କୁ ଅନେକ ହିତାଧିକାରୀଙ୍କୁ ପୁଣି ଏଥିରେ
ନଭେମ୍ବର ସୁଦ୍ଧା ସେହି ପକ୍କା ଘର ମିଳିବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସେ ଦ୍ୱିତୀୟ ଫେଜ୍ର ସମସ୍ତ ହିତାଧିକାରୀଙ୍କୁ ସେହି ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମସ୍ତଙ୍କୁ ମିଳିବାକୁ ଯାଉଛି। ଏବଂ ଆଉ ମଧ୍ୟ ଯେଉଁମାନେ ଏବେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଯୋଗ୍ୟ ହୋଇ ବି ଥିବେ, ଆପଣମାନେ ଆପଣଙ୍କ ବ୍ଲକକୁ ଯାଇ ସିଧାସଳଖ ଏବେ ଆବେଦନ କରିପାରିବେ। ନମ୍ବର 13, ଏହି ରାଜ୍ୟରେ ନଭେମ୍ବର 2ରୁ ଖୋଲିବ ସ୍କୁଲ। ମହାମାରୀ ଭାଇରସ ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ୍ ମାର୍ଚ୍ଚ ମାସରୁ ଲାଗିଥିଲା। ତେବେ ସୋମବାରଠୁ ପଞ୍ଜାବ, ୟୁପି ଏବଂ ସିକିମରେ ସ୍କୁଲ ଖୋଲିଛି। ଏହି କ୍ରମରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ନଭେମ୍ବର 2ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଆନ୍ଧ୍ରପ୍ରଦେଶ ସରକାର ଏଥିପାଇଁ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସ୍କୁଲ ଅଫ୍ ଇଭେଣ୍ଟସ୍ ନମ୍ବରରେ ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦିଓ ସ୍କୁଲ ନଭେମ୍ବର 2 ତାରିଖରୁ ଖୋଲିବ, କିନ୍ତୁ ଅଧା ଦିନ ଚାଲିବ, ଅର୍ଥାତ୍ ସକାଳ ଓଳି ସ୍କୁଲ ଖୋଲିବ ଓ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ପରେ ମିଡ୍ ଡେ ମିଲ୍ ପରେ ସ୍କୁଲ ଛୁଟି ହୋଇଯିବ ଏବଂ ଦିନେ ଛଡ଼ା ଦିନେ ବିଭିନ୍ନ ଶ୍ରେଣୀର ସ୍କୁଲ ଚାଲିବ। ତେବେ ପ୍ରଥମେ ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ ଓ ନବମ ଶ୍ରେଣୀର ଗୋଟେ ଦିନ ଚାଲିବ ଏବଂ ଦ୍ୱିତୀୟରେ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ଓ ଅଷ୍ଟମ ଶ୍ରେଣୀର ଆଉ ଗୋଟେ ଦିନ, ଅର୍ଥାତ୍ ଦ୍ୱିତୀୟ ଦିନ ଚାଲିବ ବୋଲି ସେ କହିଛନ୍ତି। ନମ୍ବର 14, ମାତ୍ର 3 ଟଙ୍କାରେ ମିଳିବ ମାସ୍କ। ଏହି ରାଜ୍ୟରେ ଆଜିଠାରୁ ଧାର୍ଯ୍ୟ କରାଗଲା ମୂଲ୍ୟ। ଦେଶରୁ ଲକଡାଉନ୍ ହଟିଛି, କିନ୍ତୁ ମହାମାରୀ ଭାଇରସ୍ ଯାଇନି। ତେବେ ଯେଉଁ ପର୍ଯ୍ୟନ୍ତ ମହାମାରୀ ଭ୍ୟାକ୍ସିନ୍ କିମ୍ବା ଔଷଧ ଆସିନି, ସେ ପର୍ଯ୍ୟନ୍ତ ସତର୍କତା ହିଁ କେବଳ ଚିକିତ୍ସା ବୋଲି କହିହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଦେଶରେ କୌଣସି ଔଷଧ ଆସିନି ଏବଂ ସେ ଯାଏଁ କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ ବୋଲି ସେ କହିଥିଲେ ଏବଂ ମହାମାରୀଠାରୁ ରକ୍ଷା ପାଇବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଲା ମାସ୍କ ବୋଲି ସେ କହିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ମାସ୍କର ମୂଲ୍ୟ ନିର୍ଦ୍ଧାରଣ କରିବା ନେଇ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି ଏବଂ ମହାରାଷ୍ଟ୍ର ସରକାର ରାଜ୍ୟରେ ମାସ୍କର ମୂଲ୍ୟ ଧାର୍ଯ୍ୟ କରିଛନ୍ତି ଓ ମାସ୍କ ମୂଲ୍ୟ ଧାର୍ଯ୍ୟ କରିଥିବା ପ୍ରଥମ ରାଜ୍ୟ ପାଲଟିଛି ମହାରାଷ୍ଟ୍ର ଏବଂ ମାତ୍ର 3 ଟଙ୍କାରେ ମାସ୍କ ମିଳିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ନମ୍ବର 15, ପିଜି ପ୍ରବେଶିକା ପରୀକ୍ଷାର ସମୟସୀମା ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। କମନ୍ ପିଜି ପ୍ରବେଶିକା ପରୀକ୍ଷା ଟାଇମ୍ ଲାଇନ୍ରେ ପରିବର୍ତ୍ତନ କରିଛି। ତେବେ ନଭେମ୍ବର 2 ତାରିଖ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟର ସଂଯୋଜନାରେ OCAC ପାଖରେ ଛାତ୍ରଛାତ୍ରୀଙ୍କ ମାର୍କ ଦାଖଲ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ନଭେମ୍ବର 5 ତାରିଖ ରାତି 11:45 ସୁଦ୍ଧା ଛାତ୍ରଛାତ୍ରୀ ନିଜ କ୍ୟାରିୟର ମାର୍କ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବେ ଏବଂ ନଭେମ୍ବର 10 ତାରିଖ ରାଜ୍ୟବ୍ୟାପୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହା ସହ ନଭେମ୍ବର 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ନମ୍ବର 16, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣଙ୍କ କାମରେ ଆସିଲା ପରେ ଏହି ଖବରଟି ହେଲ୍ପଫୁଲ୍ ହେବ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଷଷ୍ଠ କିସ୍ତି ବାବଦରେ ସମସ୍ତଙ୍କୁ କିମ୍ବା 8.5 କୋଟି ହିତାଧିକାରୀଙ୍କୁ ଏବେ ଅଲରେଡ଼ି ସେହି ଷଷ୍ଠ କିସ୍ତି ହିସାବରେ ଟଙ୍କା ମିଳିସାରିଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଏହି ଷଷ୍ଠ କିସ୍ତି ଟଙ୍କା ଯେଉଁ ଦିଆଯାଇଛି, ଏଥିରେ ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ଏଥିରେ ଟଙ୍କା ପାଇନାହାନ୍ତି। ଏବଂ ଯେଉଁ ହିତାଧିକାରୀମାନଙ୍କର ଏପର୍ଯ୍ୟନ୍ତ ଏହି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଯଦି ଯୋଗ୍ୟ ଲିଷ୍ଟରେ ଥାଇ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି କିମ୍ବା ଆପଣଙ୍କର ନାମ ଥାଇ ଯଦି ଆପଣଙ୍କୁ ସହାୟତା ନ ମିଳିଛି ଏପର୍ଯ୍ୟନ୍ତ, ତେବେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଆଇଡ଼ିକୁ ଚେକ୍ କରନ୍ତୁ ଏବଂ ଆପଣଙ୍କର ଯେକୌଣସି ଇନଷ୍ଟଲମେଣ୍ଟ ଯଦି ଆପଣଙ୍କର FTO ଲେଖା ହୋଇଛି, ତେବେ ଆପଣମାନଙ୍କୁ ଏହି 15 ଦିନ ମଧ୍ୟରେ ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିପାରିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବ କିମ୍ବା ଯେକୌଣସି ସମସ୍ତ ବିବରଣୀ କିମ୍ବା ଡକୁମେଣ୍ଟ ଭୁଲ ଥିବ, ତେବେ ଆପଣମାନେ ପୁଣି ଥରେ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ପୁଣି ଏଥିରେ ନଭେମ୍ବର ସୁଦ୍ଧା ପୁଣି ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି 2000 ଟଙ୍କା ଲେଖାଏଁ।